ଶ୍ରୀଜୀଉଙ୍କ ସହ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ସକାଳେ ଶ୍ରୀମନ୍ଦିର ଯାଇ ପ୍ରଥମେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ ଶାହା। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ମହାବାହୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ପୁରୀରୁ ଭୁବନେଶ୍ୱର ଫେରି ଲିଙ୍ଗରାଜଙ୍କ ଦର୍ଶନ କରିବା ସହ 108 ପଦ୍ମଫୁଲ ଚଢ଼ାଇଥିଲେ। ଏହାସହ ଲିଙ୍ଗରାଜଙ୍କର ଜଳାଭିଷେକ କରିଥିଲେ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ପ୍ରହ୍ଲାଦ ସିଂ ପଟେଲ।
ସମୟ ସକାଳ 8ଟା। ସିଂହଦ୍ୱାର ନିକଟରେ ପହଞ୍ଚିଥିଲା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କାରକେଡ୍। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପ୍ରହ୍ଲାଦ ସିଂ ପଟେଲ, ସାଂସଦ ଅରୁଣ ସିଂ, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସିଂହଦ୍ୱାର ନିକଟରେ ପ୍ରଥମେ କୌଳିକ ପଣ୍ଡା ଖଣ୍ଡୁଆ ପାଟ ଦେଇ ଶାହାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ନେଇଥିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ। କୌଳିକ ପଣ୍ଡା ଓ ରଘୁନାଥ ଗୋଛିକାରଙ୍କ ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅମିତ ଶାହା ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ପରେ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ଏହାପରେ ମୁକ୍ତିମଣ୍ଡପ ଯାଇ ପଣ୍ଡିତ ମହାସଭାର ଆଶୀର୍ବାଦ ନେଇଥିଲେ। ପ୍ରାୟ ଅଧଘଣ୍ଟା ଶ୍ରୀମନ୍ଦିରରେ ବିତାଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। କୌଳିକ ପଣ୍ଡାଙ୍କୁ ପ୍ରଣାମୀ ଦେବା ସହ ଯାତ୍ରୀ ପୁସ୍ତିକାରେ ଦସ୍ତଖତ କରିଥିଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं कि वो ऐसे ही सब पर, अपने देश पर कृपा रखें।
ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗତକାଲି ରାତିରୁ ପୁରୀରେ ଅବସ୍ଥାନ କରିଥିଲେ। ନିର୍ଜଳା ଭାବରେ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଲେ ପଣ୍ଡିତମାନଙ୍କର, ବିମଳାଙ୍କ ଦର୍ଶନ କଲେ, ଲକ୍ଷ୍ମୀଙ୍କ ଦର୍ଶନ କଲେ ଓ ନୀଳଚକ୍ରକୁ ଦର୍ଶନ କଲେ।
ମୁଁ ଅମିତ ଶାହାଙ୍କର କୌଳିକ ପଣ୍ଡା ଅଟେ। ବିଗତ ଦିନମାନଙ୍କରେ ଅମିତ ଶାହା ବହୁତ 3-4 ବାର ଆସି ମନ୍ଦିର ଦର୍ଶନ କରି ଯାଇଛନ୍ତି। ୟା ପୂର୍ବରୁ ସେ ପ୍ରଥମେ ଯେତେବେଳେ 20/1/2017 ସେ ମଧ୍ୟ ଆମ ପୁସ୍ତିକା ଦର୍ଶନ କରିଛନ୍ତି। ତା ପୂର୍ବରୁ ମଧ୍ୟ ସେ ଆସି ଦର୍ଶନ କରି ଯାଇଛନ୍ତି। ଆଜି ମଧ୍ୟ ଅମିତ ଶାହା ଆସିକିରି ଆମ ପୁସ୍ତିକାରେ ଦର୍ଶନ କରି ଯାଇଛନ୍ତି, ଯାତ୍ରୀ ପୁସ୍ତିକାରେ ଦର୍ଶନ କରି ଯାଇଛନ୍ତି।
ଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱର ଫେରି ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଅମିତ ଶାହା। ପ୍ରାୟ 11ଟାରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମେ ମନ୍ଦିର ପ୍ରଶାସନ ପକ୍ଷରୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ସ୍ୱତନ୍ତ୍ର ସେବାୟତଙ୍କ ସହ ଭିତରକୁ ଯାଇଥିଲେ ଶାହା। ପ୍ରଭୁ ଲିଙ୍ଗରାଜଙ୍କୁ 108 ପଦ୍ମଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ନିକଟରେ ଜଳାଭିଷେକ କରିଥିଲେ। ପ୍ରାୟ 15 ମିନିଟ୍ ଧରି ମନ୍ଦିର ପରିସରରେ ଭ୍ରମଣ କରିଥିଲେ। ଫେରିବା ବେଳେ ଶାହାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଭୋଗ ଦିଆଯାଇଥିଲା।
ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସିଥିଲେ, ଭୁବନେଶ୍ୱର ଆସିଛନ୍ତି, ସେଥିପାଇଁ ସେ ନିଜ ଆଡ଼ୁ କହିଲେ ଯେ ସେ ଲିଙ୍ଗରାଜ ମହାପ୍ରଭୁ ପାଖକୁ ଯିବେ। ଆଜି ସୁନ୍ଦର ଭାବରେ ଆଜି ଦର୍ଶନ ହେଲା।
ମାନ୍ୟବର ଗୃହମନ୍ତ୍ରୀ, ଭାରତର ଗୃହମନ୍ତ୍ରୀ ଯେଉଁ ଦର୍ଶନକୁ ଆସିଥିଲେ, ସେ ଦର୍ଶନ ସମୟରେ ସେ ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର, ସିଦ୍ଧ ଗଣେଶଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ମନ୍ଦିରର ଗର୍ଭଗୃହକୁ ନେଇଥିଲୁ। ତାଙ୍କ ପାଇଁ ଯାହା କ୍ଷୀର ଆଉ ପାଣି ଆଉ ବେଲପତ୍ରୀ, ଫୁଲ ସବୁ, ନଡ଼ିଆ ସବୁ ବ୍ୟବସ୍ଥା ରହିଥିଲା। ତାଙ୍କୁ ଅଭିଷେକ ପୂଜା କରେଇଥିଲୁ। ଅଭିଷେକ ପୂଜା କରିସାରିଲା ପରେ ତାଙ୍କୁ ନେଇ ଦେବୀ ପାର୍ବତୀ ମାଆଙ୍କର ଦର୍ଶନ ପୂଜା କରେଇଥିଲୁ। ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର ଦସ୍ତଖତ କରିକିରି ଲେଖିକିରି ଆମ ଖାତାରେ ଗଲେ। ତେଣୁକରି ତାଙ୍କୁ ଦର୍ଶନ କରେଇଲୁ। ଦର୍ଶନ କରି ଭଲରେ ତାଙ୍କୁ ପ୍ରସାଦ, ଗଲା ସମୟରେ ତାଙ୍କୁ ଗାଡ଼ି ପାଖରେ ପ୍ରସାଦ ଦେଇକି ତାଙ୍କୁ ବିଦାୟ ଦେଲୁ।
ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।